ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଅଗଷ୍ଟ 31ରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦୁଇଟି ସେଟିଂରେ ପରୀକ୍ଷା କରାଯିବ। ପେପର 1 ଓ ପେପର 2 ପରୀକ୍ଷା ହେବ। ତେବେ ପୂର୍ବାହ୍ନ 9ଟାରୁ 11ଟା 30 ଯାଏଁ ପ୍ରଥମ ପତ୍ର ତେବେ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଅପରାହ୍ନ 2ଟାରୁ 4ଟା 30 ଯାଏଁ ଦ୍ୱିତୀୟ ପତ୍ର ପରୀକ୍ଷା ହେବ। ତେବେ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ପାଇଁ ବାତିଲ ହୋଇଥିଲା ଓଟିଇଟି ପରୀକ୍ଷା। ଖବର ହେଉଛି, ଏଲ୍ପିଜି ସିଲିଣ୍ଡର ହେଲା ଶସ୍ତା, 33 ଟଙ୍କା କମିଲା ଦର। ଜାଣନ୍ତୁ ପୁରା ତଥ୍ୟ। ପହିଲାରୁ ଗ୍ୟାସ୍ ଦରରେ ବଡ଼ ଆଶ୍ୱସ୍ତି ମିଳିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଅଗଷ୍ଟ 1ରୁ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ କରିଥିବା ଘୋଷଣା କରିଛନ୍ତି। 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ 33 ଟଙ୍କା 50 ପଇସା କମିଛି, ଯାହାଫଳରେ 1 ତାରିଖରୁ ନୂଆ ଦର ଲାଗୁ ହୋଇଛି, ଯାହା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟୀ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ଦିଲ୍ଲୀରେ 14.2 କିଲୋଗ୍ରାମର ସିଲିଣ୍ଡର ଏବେ 853 ଟଙ୍କା ରହିଛି। କମର୍ସିଆଲ ସିଲିଣ୍ଡର ଦର କମିବା ଫଳରେ ଏବେ ମୁମ୍ବାଇରେ 1582 ଟଙ୍କା 50 ପଇସା ରହିଥିବା ବେଳେ ସେହିପରି ଜୁଲାଇରେ ଥିଲା 1616 ଟଙ୍କା ଥିଲା, ଅର୍ଥାତ୍ 33 ଟଙ୍କା 50 ପଇସା ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର ହେଉଛି, ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ଏନେଇ ଅଗଷ୍ଟ 7 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଅଗଷ୍ଟ 31 ତାରିଖ ନାମାଙ୍କନର ଶେଷ ତାରିଖ। ସେହିଦିନ ଅଗଷ୍ଟ 25 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁବବର୍ଗଙ୍କ ପାଇଁ ସରକାର ଆଣିଛନ୍ତି ଏକ ବଡ଼ ସୁଯୋଗ। ତେବେ ଯୁବବର୍ଗଙ୍କ ପାଇଁ ସରକାରୀ ଚାକିରିର ଏକ ବଡ଼ ସୁଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷ ରାଜ୍ୟ ସରକାର ଆଉ 40,000 ସରକାରୀ ଚାକିରି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ଭବାନୀପାଟଣାରୁ ଆଉ ଜଣେ ଶିକ୍ଷକ ଗିରଫ। ସ୍ୱତନ୍ତ୍ର ଓଟିଇଟି ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପ୍ରଶ୍ନପତ୍ର ତେବେ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି। ତେବେ ଶୁକ୍ରବାର ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ନେଇଥିବା ବେଳେ କଳାହାଣ୍ଡିରୁ ମଧ୍ୟ ଜଣେ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଗୁରୁବାର ଭବାନୀପାଟଣା ବ୍ଲକ ଭେଜିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ସୂଚନା ଆସୁଅଛି। ଖବର, ଆମେରିକାକୁ ଭାରତର ଶକ୍ତ ଜବାବ। ଟ୍ରମ୍ପଙ୍କୁ ଓଲଟା ଚାପୁଡ଼ା ମାରିଲେ ମୋଦି। ଭାରତ ଉପରେ ଟ୍ରମ୍ପ 25% ଶୁଳ୍କ ଲଗାଇଛନ୍ତି। ଆଉ ତାପରେ ଜବାବରେ ଭାରତ ଆମେରିକାର F-35 ଲଢୁଆ ବିମାନ କିଣିବା ପାଇଁ ମନା କରିଦେଇଛି, ଯାହା ଟ୍ରମ୍ପଙ୍କୁ ଏକ ବଡ଼ ଶକ୍ତ ଚାପୁଡ଼ା ପରି ମନେ ହେଉଛି। ପରବର୍ତ୍ତୀ ଖବର ହେଉଛି, ଏଣିକି ଛାତ୍ରଙ୍କ ସୁରକ୍ଷା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନରେ ରହିବେ ଶକ୍ତିଶ୍ରୀ ସଂଯୋଜିକା। ତେବେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏବଂ କଲେଜ ପ୍ରିନ୍ସିପାଲଙ୍କୁ ଏନେଇ ଶୁକ୍ରବାର ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଚିଠି ହୋଇଛି। ବାଲେଶ୍ୱର ଏଫ୍ଏମ୍ଏ ଘଟଣା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ବଡ଼ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ରତ୍ନଭଣ୍ଡାର ଗଣତି ମଣତି କରିବେ ଆରବିଆଇର ଦୁଇ ଜଣ ଏକ୍ସପର୍ଟ। ସୂଚନା ଦେଲା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି ମଣତି ନେଇ ଆରବିଆଇ ଦୁଇ ଜଣ ଏକ୍ସପର୍ଟଙ୍କୁ ମନୋନୀତ କରି ସରକାରଙ୍କୁ ଜଣାଇଛନ୍ତି। ତେବେ ଖୁବ୍ ଶୀଘ୍ର, ତେବେ କିଛି ଦିନ ଭିତରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଗଣତି ମଣତି କରିବେ ଏକ୍ସପର୍ଟ କମିଟି ବୋଲି ସୂଚନା ଆସୁଅଛି। ଖବର, ଏଣିକି ରାଜ୍ୟର ପ୍ରତି ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ରଥ କାଠ ଅଭାବକୁ ଦୂର ବା ପୂରଣ କରିବା ପାଇଁ ଜଗନ୍ନାଥ ବାଟିକା ହେବ। ନିମାପଡ଼ାରେ 105 ତେବେ ଏକର ସରକାରୀ ଜମି ଚିହ୍ନଟ ହୋଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଣିକି ପ୍ରତି ପଞ୍ଚାୟତରେ ଜଗନ୍ନାଥଙ୍କର ହେବ ବାଟିକା ବୋଲି ସୂଚନା ରହୁଛି। ଏଠି ସବୁ ଗଛପତ୍ର ଏବଂ ଅନେକ ଜଗନ୍ନାଥଙ୍କର ଲିମ୍ବ ଗଛ ମଧ୍ୟ ରହିବ ବୋଲି ସୂଚନା ରହୁଛି, ଆଗାମୀ ଦିନରେ ଗଛର ସମସ୍ୟାକୁ ଦୂର କରିବା ପାଇଁ। ପରବର୍ତ୍ତୀ ଖବର ହେଉଛି, ଛୁଟି ବାତିଲ ପରେ ବି କାର୍ଯ୍ୟାଳୟକୁ ଆସିନଥିଲେ କର୍ମଚାରୀ। ସବୁ କର୍ମଚାରୀଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। କଟକ ଜିଲ୍ଲା ମହଙ୍ଗା ବ୍ଲକ ସବୁ ସରକାରୀ କର୍ମଚାରୀଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଥିବା ସୂଚନା। ତେବେ ସୂଚନାଯୋଗ୍ୟ ଯେ ଗତ ଜୁଲାଇ 26 ତାରିଖ ଶନିବାର ଦିନ ବଡ଼ ବର୍ଷା ପାଇଁ ଛୁଟିକୁ ବାତିଲ କରାଯାଇଥିଲା। ଖବର, ଧାନ ବିକ୍ରି ପାଇଁ ସରଳ ହେଲା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ଖରିଫ ଧାନ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମନ୍ତ୍ରୀ କହିଛନ୍ତି, ତେବେ ଚାଷୀ କେବଳ ଗୋଟିଏ ତେବେ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରିବେ। ଯାହା ନାମରେ ରେକର୍ଡ, ଯଥା ବାପା କିମ୍ବା ଭାଇ ନାଁରେ ରେକର୍ଡ ଥିଲେ କେବଳ ଲେଖିକି ଦେବେ। ଏଥିପାଇଁ ସ୍ୱତନ୍ତ୍ର ଫର୍ମ ମଞ୍ଜୁରୀ କରିଛନ୍ତି ସରକାର, ଯାହାଦ୍ୱାରା ଧାନ କିଣା ପଞ୍ଜୀକରଣରେ ଚାଷୀ ତେବେ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଯଦି କୌଣସି ସମସ୍ୟା ଉପୁଜେ, ତେବେ ସରକାର ଦେଇଥିବା ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଅଭିଯୋଗ କରିବା ପାଇଁ। ଏବେ ବାପା ଜେଜେବାପାଙ୍କର ଜମିରେ ଥିଲେ ସେଲ୍ଫ ଡିକ୍ଲାରେସନ ଫର୍ମରେ ଆପଣ ସାଇନ୍ କରି ଆପଣମାନେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ଖବର, ବିଏସ୍ଏନ୍ଏଲ୍ର ଆଜାଦି କା ପ୍ଲାନ୍। ମାତ୍ର 1 ଟଙ୍କାରେ ପ୍ରତିଦିନ ମିଳିବ 2 ଜିବି ଡାଟା ସାଙ୍ଗକୁ ଅନଲିମିଟେଡ୍ କଲ୍ ଆଉ ଏସ୍ଏମ୍ଏସ୍। ସ୍ୱାଧୀନତା ଦିବସ ଉପଲକ୍ଷେ ବିଏସ୍ଏନ୍ଏଲ୍ର ବଡ଼ ଅଫର। ଗ୍ରାହକଙ୍କୁ ଭେଟିଦେବ ଆଜାଦି କା ପ୍ଲାନ୍। ମାତ୍ର 1 ଟଙ୍କାରେ ମାସ ଯାଏଁ ପ୍ରତିଦିନ ମିଳିବ 2 ଜିବି ଡାଟା ସାଙ୍ଗକୁ ଅନଲିମିଟେଡ୍ କଲ୍ ଆଉ ଏସ୍ଏମ୍ଏସ୍। ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ତେବେ ଏ କମ୍ପାନୀ ଏହି ଅଫର ବିଷୟରେ ପୋଷ୍ଟ କରିଅଛି। ତେବେ ବିଏସ୍ଏନ୍ଏଲ୍ର ଆଜାଦି କା ପ୍ଲାନରେ ଗ୍ରାହକଙ୍କୁ 1 ଟଙ୍କାରେ 30 ଦିନ ଯାଏଁ ପ୍ରତିଦିନ 2 ଜିବି ଡାଟା ମିଳିବ। ଯେକୌଣସି ନମ୍ବରକୁ ଅନଲିମିଟେଡ୍ କଲିଂ ସୁବିଧା ପ୍ରାପ୍ତ ହେବ। ତେବେ ଡେଲି 100 ଏସ୍ଏମ୍ଏସ୍ ପଠାଇ ପାରିବେ। ତେବେ ଧ୍ୟାନ ଦିଅନ୍ତୁ, ଏହି ଆକର୍ଷଣୀୟ ଅଫର କେବଳ ନୂଆ ୟୁଜର୍ସଙ୍କ ପାଇଁ ଭ୍ୟାଲିଡିଟି ହେବ, ପୁରୁଣାମାନଙ୍କ ପାଇଁ ନୁହେଁ। ଖବର, ପୁଣି ବଢ଼ିବ ଭତ୍ତା। ଡିଏ ବା ମହଙ୍ଗା ଭତ୍ତା 5% ବଢ଼ିବ। ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣମାନେ ଜାଣି ଖୁସି ହେବେ କି ସରକାର ମହଙ୍ଗା ଭତ୍ତାରେ କିଛି ପରିବର୍ତ୍ତନ ଆଣୁଛନ୍ତି। କାରଣ ତେବେ ଆପଣମାନେ ଜାଣିଥିବେ ଯେ ସରକାର ଜାନୁଆରୀ ମାସରେ ଡିଏରେ 3% ବୃଦ୍ଧି କରିଥିଲେ। ବର୍ତ୍ତମାନ ଏହା 12% ଅଛି। ତେବେ ଦଶହରା ପୂର୍ବରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଡିଏ ବିଷୟରେ ଘୋଷଣା କରିଥାନ୍ତି। ତେବେ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ବିଷୟରେ ଆଲୋଚନା ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଡିଏ ନାମଲେଖା ସମୟସୂଚୀ। ମାସେ ବିଳମ୍ବରେ ପ୍ରକାଶ ପାଇଲା ବିଡିଏ ନାମଲେଖା ପାଇଁ ପରବର୍ତ୍ତୀ ସମୟସୂଚୀ। ତେବେ ପରୀକ୍ଷାର୍ଥୀଙ୍କ ପରିବର୍ତ୍ତନ ମାର୍କ ପ୍ରକାଶ ପାଇବ। ମାର୍କ ଅନୁଯାୟୀ ପୂର୍ବରୁ ଦେଇଥିବା ଚଏସ୍ ଲିଙ୍କ ଅଗଷ୍ଟ 4 ତାରିଖ ସୁଦ୍ଧା ପରିବର୍ତ୍ତନ କରିପାରିବେ। ଏହାପରେ 8 ତାରିଖରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତେବେ ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 13 ତାରିଖ ମଧ୍ୟରେ ବା ଫିଜ୍ ଅପରେସନ ଦେବେ। ଏହା ସହିତ 11ରୁ 13 ତାରିଖ ମଧ୍ୟରେ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମ ଲେଖାଇ ପାରିବେ। 19 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆଜି ଆକାଉଣ୍ଟକୁ ଆସିବ 2000 ଟଙ୍କା। ଶୀଘ୍ର ସାରିଦିଅନ୍ତୁ ଏହି କାମ। ଆସିଲା ପୁଣି ବଡ଼ ସୂଚନା। ଆଜି ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା 2000 ଟଙ୍କା। ତେବେ ଅଗଷ୍ଟ ମାସ ଆରମ୍ଭ ହେବା ସହିତ ଦେଶର ଚାଷୀ ଭାଇମାନଙ୍କ ପାଇଁ ଆସିଅଛି ଖୁସି ଖବର। ଆଜି ଅର୍ଥାତ୍ ଅଗଷ୍ଟ 2ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପଠାଇବେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ତେବେ eKYC କରିଥିବା ଚାଷୀଙ୍କ ବାକି ଥିବା କିସ୍ତି ମଧ୍ୟ ରିଲିଜ୍ ହେବ। ଏନେଇ ଚାଷୀଙ୍କ ମୁହଁରେ ବହୁତ ଉତ୍ସାହ ଦେଖିବା ପାଇଁ ମିଳିଛି। ତେବେ ଯଦି ଆପଣମାନେ ପୂର୍ବରୁ eKYC କରିନଥିଲେ, ଟଙ୍କା ମିଳିନଥିଲା, ଆପଣ ଯଦି ଏଥର KYC କରିଥିବେ, ଆପଣଙ୍କୁ ଡବଲ କିସ୍ତି ଟଙ୍କା 4000 ଟଙ୍କା ମିଳିବ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସମସ୍ତ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ ବୋଲି ଜଣାପଡ଼ିଅଛି। ତେବେ ସେହିପରି କେନ୍ଦ୍ର ସରକାର 25 ଫେବୃଆରୀ ତେବେ 2025ରେ 19ତମ କିସ୍ତି ଟଙ୍କା ଜାରି କରିଥିଲେ। ସରକାର ପ୍ରତି ବର୍ଷ ତିନୋଟି କିସ୍ତିରେ ଜରିଆରେ ଟଙ୍କା ଦେଉଛନ୍ତି। ତେବେ 6000 ଟଙ୍କା ଏଥର 20ତମ କିସ୍ତି ଟଙ୍କା ମିଳିବ। ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟ୍ ପରିଦର୍ଶନ କରି କିସ୍ତି ଟଙ୍କା ଯାଞ୍ଚ କରିପାରିବେ। ତେବେ କିସ୍ତି ଟଙ୍କା କିପରି ଯାଞ୍ଚ କରିବେ ନା, କିଷାନ ଯୋଜନାର ସରକାରୀ ୱେବସାଇଟ୍ pm.kisan.gov.inକୁ ଯାଇ 20ତମ କିସ୍ତି ଟଙ୍କା ଯାଞ୍ଚ କରିପାରିବେ। ଆଜି ମିଳିବ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଏହାରି ଭିତରେ ବଡ଼ ସୂଚନା ରହୁଛି, ଯେଉଁ ସବୁ ଚାଷୀ eKYC କରିନାହାନ୍ତି ବହୁତ ପୂର୍ବରୁ, ସେମାନେ ଏଥର ଯଦି ଟଙ୍କା ନ ପାଇବେ, KYC ନିଶ୍ଚିନ୍ତ ଭାବେ କରିବେ, ଯାହାଦ୍ୱାରା ମୃତ ବ୍ୟକ୍ତି ଜୀବିତ ଚାଷୀ ମଧ୍ୟ ଜଣାପଡ଼ିବ। ସେଥିପାଇଁ ସରକାର ଏମିତି ସିଷ୍ଟମ କରିଛନ୍ତି। ଏହା ସହିତ ଫାର୍ମର ଆଇଡି ଯେଉଁ ସବୁ ଚାଷୀ ଭାଇମାନେ ଲିଙ୍କ କରିନାହାନ୍ତି, ସେମାନେ ଫାର୍ମର ଆଇଡ଼ିକୁ ଲିଙ୍କ କରିବେ। ଏହା ସହିତ ଯେଉଁ ସବୁ ଚାଷୀ ଫାର୍ମର ଆଇଡି କରିନାହାନ୍ତି, ସେମାନେ ତହସିଲରେ ଯାଇ ଯୋଗ ଦେଇ ଏହାର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ ଏବଂ ଲିଙ୍କ ଯେଉଁମାନେ କରିନାହାନ୍ତି, ଆଗାମୀ ଦିନରେ ମଧ୍ୟ ଯେପରି ଟଙ୍କା ହୋଲ୍ଡ ନ ହେଉ, ସେଥିପାଇଁ ଫାର୍ମର ଆଇଡ଼ିକୁ ମଧ୍ୟ ଲିଙ୍କ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ଆସିଲା ପୁଣି ବଡ଼ ସୂଚନା। ରାଜ୍ୟରେ ଖୋଲିବ ଡବଲ ମଣ୍ଡି। ଜାଣନ୍ତୁ ଚାଷୀଙ୍କ ପାଇଁ ମଣ୍ଡିରେ କ'ଣ ରହିବ ସୁବିଧା। ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ମଡେଲ ମଣ୍ଡି ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ 38ଟି ମଡେଲ ମଣ୍ଡି ଖୋଲିବ। ଆବଶ୍ୟକତା ଦେଖି ବଡ଼ ଜିଲ୍ଲାରେ ଦୁଇଟି ମଡେଲ ମଣ୍ଡି ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଡବଲ ମଣ୍ଡିରେ ବିଶ୍ରାମଗାର ସହିତ ଟିଫିନ୍ ସେଣ୍ଟର ରହିବ। ଏପରିକି ମଣ୍ଡିରେ ପାନୀୟ ଜଳ, ଶୌଚାଳୟ ଓ ପାର୍କିଂ ସୁବିଧା ରହିବ ବୋଲି ସୂଚନା ଆସୁଅଛି। ତେବେ ଯେଉଁ ମଣ୍ଡି ଖୋଲୁଛି, ପ୍ରତି ଜିଲ୍ଲାରେ ଖୋଲିବ ହେଡ୍ ମଣ୍ଡି ବୋଲି ଏ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଚୀନରେ ପ୍ରବଳ ବର୍ଷା ଯୋଗୁଁ ବହୁମାତ୍ରାରେ କ୍ଷୟକ୍ଷତି ହୋଇଛି, ଯେଉଁଥିରେ ଏପର୍ଯ୍ୟନ୍ତ 38 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଯୋଗୁଁ 80,000ରୁ ଅଧିକ ଲୋକ ଅସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟର ଛଅ ଜିଲ୍ଲା ପାଇଁ ସତର୍କ ରହିବା ପାଇଁ ପରାମର୍ଶ। ପୁଣି ରାଜ୍ୟରେ ପ୍ରବଳ ବର୍ଷା। ତେବେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହିତ ଝଡ଼ ତୋଫାନ ପୂର୍ବାନୁମାନ କରି ନବରଙ୍ଗପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ବଲାଙ୍ଗୀର ଭଳି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ସେହିପରି ଆଜି 2 ତାରିଖ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30-40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ତେବେ ଅଗଷ୍ଟ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ସହିତ ଝଟକା ପବନର ସମ୍ଭାବନା ରହୁଛି। ଏପଟେ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 10 ତାରିଖ ଯାଏଁ ପାଗରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, ନିଶ୍ଚୟ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ବିବାଦରେ ମନ୍ତ୍ରୀ କୃଷ୍ଣ ପାତ୍ର, ହେବ କି ବଡ଼ ଆକ୍ସନ? ମୋହନଙ୍କ ପାଇଁ ମଣ୍ଡିର ତେବେ ମୁଣ୍ଡବିନ୍ଧାର କାରଣ ହେଲାଣି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟ ସରକାରଙ୍କ ଅଡୁଆ ସେ ବଢ଼ାଉଥିବା କୁହାଯାଉଛି। ଧାନ ବିକ୍ରି, ଆଳୁ ଆମଦାନୀ। ସେହିପରି ବିବାଦ ପରେ କୃଷ୍ଣ ପୁଣି ବଦନାମ ହେଲାଣି। ଜମି କିଣାରେ ଠକେଇ ଅଭିଯୋଗ ପରେ ଅକାଳରେ ପଡ଼ିଛନ୍ତି କୃଷ୍ଣ। ଜମିକୁ ନେଇ ଠକାମିର ଶିକାର ନେଇ ଅଭିଯୋଗ ଆଣିଥିଲେ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ଅଭିଯୋଗରେ ଜଣେ ଗିରଫ ବି ହୋଇନାହାନ୍ତି। ହେଲେ ଜମି କିଣାକୁ ତେବେ କିଣାକୁ ମନ୍ତ୍ରୀ ଦେଇଥିବା ଆଗାମୀ ଅର୍ଥ ବଢ଼ାଇଛି ସମସ୍ୟା। ବିଧାନସଭା ନିର୍ବାଚନ ବେଳେ ସତ୍ୟପାଠରେ ସେ ମିଛ କହିଥିବା ନେଇ ଆସିଲା ବଡ଼ ଅଭିଯୋଗ ବୋଲି ସୂଚନା ଆସୁଅଛି। ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1 ଲକ୍ଷ 30 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 91,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 1 ଲକ୍ଷ 30 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 91,700 ଟଙ୍କା ଛୁଇଁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମନା। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସାନି ନିର୍ଦ୍ଦେଶନାମା ପୁଣି ଜାରି ହେଲା। କୌଣସି ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବା ଏକକ ବ୍ୟବହାରକାରୀ ପ୍ଲାଷ୍ଟିକ ବ୍ୟବହାର ହୋଇପାରିବ ନାହିଁ। ରାଜ୍ୟ ସରକାର ଏନେଇ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସବୁ ସରକାରୀ ଅଫିସକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ। ସରକାରୀ ବୈଠକ, ସମ୍ମିଳନୀ, କର୍ମଶାଳା ଏବଂ ଅନ୍ୟ କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ପାଣି ବୋତଲ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ, ଏବେ ଟଙ୍କା ମିଳିବ ଚାଷୀଙ୍କୁ। ଆସିଲା ବଡ଼ ସୂଚନା। ଉତ୍ତର ଓଡ଼ିଶାରେ କେମିତି ରହିଛି ବନ୍ୟା ସ୍ଥିତି, ଆକାଶମାର୍ଗରୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ସ୍ଥିତି ପରୀକ୍ଷିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମୋଟ ଆଠଟି ବ୍ଲକ ପ୍ରଭାବିତ ହୋଇଛି। 30,000 ଲୋକ ବିପନ୍ନ ତେବେ ହଇରାଣ ହୋଇଛନ୍ତି। ସ୍ଥିତିରେ ସୁଧାର ଆସିଥିବା ବେଳେ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଅଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ଆକଳନ କରାଯିବ ଏବଂ ସେମାନଙ୍କୁ 24 ଘଣ୍ଟା ଭିତରେ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଏହା ସହିତ ଘର ଭାଙ୍ଗିଥିଲେ ଘର ମଧ୍ୟ ମିଳିବ ମରାମତି କାମ ପାଇଁ। ଏହା ସହିତ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ଘର ମଧ୍ୟ ମିଳିବ। ଏହା ସହିତ ଗୁହାଳ ମଧ୍ୟ ନଷ୍ଟ ହୋଇଥିଲେ ଗୁହାଳ ମଧ୍ୟ ମିଳିବ। ଏପରି ଅନେକ ପ୍ୟାକେଜ ଥିବା ଏଠି ସୂଚନା ଆସୁଅଛି। ଏହାରି ଭିତରେ ଚାଷୀ ଭାଇମାନଙ୍କର ମନରେ ଏକ ବଡ଼ ଦ୍ୱନ୍ଦ୍ୱ ଉପୁଜିଅଛି। ତେବେ ସରକାର ଏହାରି ଭିତରେ ଚାଷୀ ଭାଇମାନେ ଯେଉଁ ଲୋନ୍ ନେଇଛନ୍ତି, ତାକୁ ମୁକ୍ତ କରିବା ଲାଗି ସରକାରଙ୍କ ପାଖରେ ପୂର୍ବରୁ ଚାଷୀ ଭାଇମାନେ ଦାବି ରଖୁଥିବା ବେଳେ ଏବେ ମଧ୍ୟ ଚାଷୀ ଭାଇମାନେ ଦାବି ରଖୁଛନ୍ତି। ତେବେ ଏହାରି ଭିତରେ ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କରେ କୃଷି ଋଣ ଛାଡ଼ କରାଯାଉଥିବା ବେଳେ ଓଡ଼ିଶାରେ ଋଣ ଛାଡ଼ କରିବା ପାଇଁ ଓଡ଼ିଶାର ଚାଷୀ ଭାଇମାନେ ଦାବି କରୁଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର, 8 ଦିନ ସ୍କୁଲ ଛୁଟି ରହିବ, ବ୍ୟାଙ୍କ ମଧ୍ୟ ଛୁଟି ରହିବ। ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନ, ସେହିପରି 15ରେ ସ୍ୱାଧୀନତା, 16ରେ ଜନ୍ମାଷ୍ଟମୀ, 27ରେ ଗଣେଶ ପୂଜା। ଏହିପରି ଏହି ମାସରେ ଲଗାତାର ଭାବେ ଛୁଟି ରହୁଛି। ଏହା ସହିତ 10 ଦିନ ବ୍ୟାଙ୍କ ମଧ୍ୟ ବନ୍ଦ ରହୁଛି। ଯେଉଁମାନଙ୍କର ବ୍ୟାଙ୍କ ସହିତ କାମ ରହିଅଛି, ସେମାନେ ତା ପୂର୍ବରୁ କାମ ସାରି ଦିଅନ୍ତୁ।
ପରବର୍ତ୍ତୀ ଖବର, ଜୟପୁରରୁ ସୁଭଦ୍ରା କିସ୍ତି ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକକାଳୀନ ଯିବ ସୁଭଦ୍ରା ଟଙ୍କା। ତେବେ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ସଚିବ ତେବେ ଦୂତାବାସ ରାଉତ ବଡ଼ ସୂଚନା ଦେଇଛନ୍ତି। ତେବେ 9 ତାରିଖରେ ସୁଭଦ୍ରାର 5000 ଟଙ୍କା ତୃତୀୟ କିସ୍ତି ଆସିବ ବୋଲି ସୂଚନା ରହୁଛି। ଯେଉଁ ସବୁ ମହିଳା ବାଦ ପଡ଼ିବେ, ସେମାନଙ୍କୁ ମାର୍ଚ୍ଚ ମାସରେ ମିଳିବ ବୋଲି।